କମିଶନରେଟ୍ ପୋଲିସକୁ ପୂଜା ବେଳେ ମଣ୍ଡପକୁ ଆସୁଥିବା ମହିଳାଙ୍କ ସୁରକ୍ଷା ଚିନ୍ତା। ଏଥିପାଇଁ କମିଶନରେଟ୍ ପୋଲିସ ଗଠନ କରିଛି ଶକ୍ତି ବାହିନୀ। ଦୁର୍ଗାପୂଜାରେ ମହିଳାଙ୍କ ସୁରକ୍ଷା ପାଇଁ ଏହି ଶକ୍ତି ବାହିନୀ ଗଠନ କରାଯାଇଛି। କେବଳ ମହିଳା ନୁହନ୍ତି, ଶିଶୁଙ୍କ ସୁରକ୍ଷା କଥା ମଧ୍ୟ ବୁଝିବେ, ଯେଉଁଥିରେ ରହିଛନ୍ତି 40 ଜଣିଆ ମହିଳା ପୋଲିସ ଟିମ୍। ଆଜି ଟିମ୍ର ଫ୍ଲାଗ ଅଫ୍ କରିଛନ୍ତି ପୋଲିସ କମିଶନର ଏବଂ ଡିସିପି। ଏହି ଟିମ୍ 20ଟି ସ୍କୁଟିରେ ପୂଜା ମଣ୍ଡପ ବୁଲି ମହିଳା ଓ ଶିଶୁଙ୍କ ସୁରକ୍ଷା କଥା ବୁଝିବେ। ଦରକାର ହେଲେ ଏହି ଟିମ୍ର ସଂଖ୍ୟା ବଢ଼ିବ କହିଲେ ପୋଲିସ କମିଶନର। ତେବେ ଏହି ସମ୍ପର୍କରେ ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ଅତୁଲ ବାଉତ।
ଟିମ୍ ଆପଣ ଦେଖୁଛନ୍ତି ଶକ୍ତି ବାହିନୀ ଦୁର୍ଗା ପୂଜାରକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସର ସ୍ପେଶାଲ ମହିଳା ଟିମ୍ ଶକ୍ତି ବାହିନୀ ମହିଳାମାନଙ୍କୁ ସୁରକ୍ଷା ଦେବେ। ପୂଜା ପେଣ୍ଡାଲରେ ମହିଳାମାନେ ହଇରାଣ ହେଉଥିବା ସମୟରେ କେହି ତାଙ୍କ ସହିତ ଅସଦାଚରଣ କଲେ, ଛୋଟ ଛୋଟ ପିଲା ହଜିଗଲେ, ସେମାନଙ୍କୁ ସେମାନଙ୍କ ମା ପାଖକୁ ଫେରେଇବା, ସେମାନଙ୍କର ସମସ୍ୟା ବୁଝିବା, ଏ ସମ୍ପର୍କରେ ମାନେ ଉପରିସ୍ଥ ଅଧିକାରୀକୁ ଜଣାଇବା, କଣ୍ଟ୍ରୋଲ ରୁମ୍ ପର୍ଯ୍ୟନ୍ତ ପହଞ୍ଚେଇବା। ଏ ଟିମ୍ ବର୍ତ୍ତମାନ ବାହାରିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ପୋଲିସ କମିଶନର ଗ୍ରୀନ ଫ୍ଲାଗ ଦେଖାଇ ସେମାନଙ୍କୁ ବର୍ତ୍ତମାନ ଫ୍ଲାଗ ହଷ୍ଟ କରିବା ପରେ ଏ ଟିମ୍ ବର୍ତ୍ତମାନ ଆକ୍ଟିଭ ମୋଡରେ। ଆପଣ ଦେଖୁଛନ୍ତି ଏ ସ୍ପେଶାଲ ଟିମ୍ ବର୍ତ୍ତମାନ ଆପଣ ବାହାରି ସାରିଛନ୍ତି ଏବଂ ଭୁବନେଶ୍ୱର ତମାମ ଅଞ୍ଚଳ ବୁଲିବେ, ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପ ବୁଲିବେ ଏବଂ ଇଏ ହେଉଛି ସେହି ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ। ସାର୍, ଇଏ ସ୍ପେଶାଲ ଟିମ୍ ଶକ୍ତି ବାହିନୀ କେମିତି କଣ କାମ କରିବେ?
କି ଯୋଉ ଜାଗାରେ ବିଶେଷ କରି ମହିଳାମାନେ ଯାହାକୁ ସେଠି ଆବଶ୍ୟକତା ଥିବେ, ସେମାନଙ୍କୁ ତୁରନ୍ତ ମୋବାଇଲ ରହିକି ସେମାନେ ଯୋଉ ଜାଗାରେ ଅଛି ସେଠି ସାହାଯ୍ୟ କରିବେ। ସେଠି ତାଙ୍କର ଯୋଉ ପ୍ରକାର ସହାୟତା ଦରକାର ଅଛି, କିଏ କୋଉଠି ହଜି ଯାଇଛି, କିଏ କୋଉଠି, ଏମାନେ ଇମିଡିଏଟଲି ମୋବିଲିଟିରେ, କାହିଁକି ଆମର ଯୋଉ ଷ୍ଟେଟିକ୍ ଫୋର୍ସ ଅଛନ୍ତି ସେ ଯୋଉ ଯୋଉ ଜାଗାରେ ଅଛନ୍ତି ସେଠି ରହିବେ, କିନ୍ତୁ ଏମାନେ ମୋବିଲିଟି ସାଙ୍ଗେ ଯୋଉ ଜାଗାରେ ତାଙ୍କର ଦରକାର ହେବେ ସେମାନେ ଗୋଟେ ଏକ ପ୍ରକାରର ଏଡିସନାଲ ବ୍ୟାକଅପ୍ ହେଇକି ରହିଲେ, ଯାହାଦ୍ୱାରା ମୁଁ ଭାବୁଛି और ଆମ ଯୋଉ ସର୍ଭିସ ଅଛି ଲୋକଙ୍କ ପ୍ରତି ସେଟା ସଶକ୍ତ ହେବ।
ଆଜି ଆମେ 20ଟା ସ୍କୁଟିରେ ଆମେ ଆପଣ ଦେଖୁଥିବେ ବଡି ପେୟାରରେ 2 ଜଣ। ସ୍ପେଶାଲ ଫୋକସ୍ ହେଉଛି ଆମ ଯୋଉ ମା ଭଉଣୀ ମାନେ, କାଲି ଅଷ୍ଟମୀ ପୂଜା ଅଛି, ଦଶମୀ ଅଛି ଏବଂ ଭସାଣି ଉତ୍ସବ ଅଛି, ବିଭିନ୍ନ ଜାଗାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଛି। ସ୍ପେଶାଲ ଫୋକସ୍ ତାଙ୍କୁ ରହିବ, ତାଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ। ଛୋଟ ଛୋଟ ଛୁଆମାନେ ବି କେତେବେଳେ ମିସିଂ ହେଇଯାଆନ୍ତି, ଯିଏ ବି ଏମିତି କଣ୍ଡିସନରେ ଥିବ ତାକୁ ରେସ୍ପଣ୍ଡ କରିବେ। ଯଦି ଦରକାର ପଡ଼ିଲେ ଆମେ ଯଦି ଭିଡ଼କୁ ଦେଖିକିରି ଆମେ ଆହୁରି ବି ତାକୁ ଅଗମେଣ୍ଟ କରିବୁ, କିନ୍ତୁ ଆମର ଯୋଉ ବ୍ୟବସ୍ଥା ଅଲରେଡି ରହିଛି ତା ଉପରେ ଆମେ ଏଇ ବ୍ୟବସ୍ଥା କରିଛୁ।
ଦୁର୍ଗା ପୂଜାରେ କୌଣସି ମହିଳା ସମସ୍ୟାରେ ପଡ଼ିବେନି, କୌଣସି କୁନି ପିଲାଟେ ମା ହାତରୁ ଯାଇପାରିବ ନାହିଁ। ଅନେକ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୂର୍ବରୁ ପୂଜା ମଣ୍ଡପ ଗୁଡ଼ିକୁ ମଧ୍ୟ ଇନଷ୍ଟ୍ରକ୍ସନ ଜାରି କରାଯାଇଥିଲା, କିନ୍ତୁ ଏସବୁ ବାଦ ଯେତେବେଳେ ମହିଳା ଚୋର ବିଭିନ୍ନ ମଣ୍ଡପରେ ମାତିଥାନ୍ତି, ମହିଳାମାନେ ଅସୁରକ୍ଷିତ ଫିଲ୍ କରିଥାନ୍ତି, ସେତେବେଳେ ଏ ଟିମ୍ ଶକ୍ତି ବାହିନୀର ଭୂମିକା କଣ ରହୁଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ସରୋଜଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।